ଦର୍ଶକ ବନ୍ଧୁ, ଲଜ୍ଜାଜନକ ପରାଜୟ ପରେ ଟିମ୍ ଇଣ୍ଡିଆରେ ହେବାକୁ ଯାଉଛି ଏକ ମହାପ୍ରୟୋଗର ପ୍ରସ୍ତୁତି। ଫ୍ଲପ୍ ଖେଳାଳିଙ୍କୁ ଦଳରୁ ହଟାଇ ଦିଆଯିବ, ରାଗରେ ଗୌତମ ଗମ୍ଭୀର। ଟିମ୍କୁ ଫେରି ଆସିଲେ ଟେଷ୍ଟର ଅସଲି ବାଘ। ଏବେ ଗମ୍ଭୀରଙ୍କ ଆଉ ନାହିଁ ଟେନସନ୍। ଅଦରକାରୀ ଖେଳାଳି ଦଳରୁ ବାହାରି ଗଲେ ଦ୍ୱିତୀୟ ଟେଷ୍ଟରେ କାଉଣ୍ଟର ଆଟାକ୍ ପାଇଁ ଦୃଢ଼ ପ୍ରସ୍ତୁତି। ସମଗ୍ର ଭାରତୀୟ ଦଳରେ ଚାରୋଟି ବଡ଼ ପରିବର୍ତ୍ତନ। ତେବେ ସମ୍ପୂର୍ଣ୍ଣ ଖବର କ'ଣ, କେଉଁ ଉପାୟରେ ଦୋସ୍ତ ଚାରୋଟି ପ୍ରମୁଖ ପରିବର୍ତ୍ତନ ସହିତ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ବୋଧହୁଏ ସେମାନଙ୍କ କାର୍ଯ୍ୟ ଆଗରେ ସମଗ୍ର ନ୍ୟୁଜିଲାଣ୍ଡ ଦଳ ଏଠାରେ କିଛି କରିବା ସମ୍ଭବ ନୁହେଁ। ଏ ଭିଡିଓରେ ସବୁ କିଛି କୁହାଯିବ, କେବଳ ଏ ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଏ ଭିଡିଓକୁ ପସନ୍ଦ କରନ୍ତି, ତେବେ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଟିମ୍ ଇଣ୍ଡିଆ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ଖେଳୁଛି। ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଯେ ପ୍ରଥମ ଟେଷ୍ଟ ମ୍ୟାଚ୍ କିପରି ତାଗଡ଼ା ଫାଇଟ୍ ହୋଇଥିଲା, ଯେଉଁଠାରେ ଟିମ୍ ଇଣ୍ଡିଆକୁ 8ଟି ୱିକେଟ୍ ବ୍ୟବଧାନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। 16ରୁ 20 ଅକ୍ଟୋବର ମଧ୍ୟରେ ଖେଳାଯାଇଥିବା ସେହି ଟେଷ୍ଟ ମ୍ୟାଚ୍ରେ ବାଙ୍ଗାଲୋରରେ ଟସ୍ କାର୍ଯ୍ୟକ୍ରମ ହୋଇଥିଲା। ଟସ୍ ପରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା, କିନ୍ତୁ ଭଲ ବ୍ୟାଟିଂ କରିପାରିନଥିଲା। ଟିମ୍ ଇଣ୍ଡିଆ ମାତ୍ର 46 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତାପରେ ନ୍ୟୁଜିଲାଣ୍ଡ 400 ପ୍ଲସ୍ ସ୍କୋର କରିଥିଲା। ତାପରେ ଟିମ୍ ଇଣ୍ଡିଆ ମଧ୍ୟ 462 ରନ୍ ସଂଗ୍ରହ କରିଥିଲା ଓ ମାତ୍ର 100 ରନ୍ର ଲିଡ୍ ଦେଇଥିଲା। ଶେଷରେ ଏଠାରେ ନ୍ୟୁଜିଲାଣ୍ଡ ଦଳ 100 ରନ୍ ସ୍କୋର କରି ମ୍ୟାଚ୍କୁ ଜିତିଥିଲା। ବର୍ତ୍ତମାନ ଏଠାରେ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଜିତିଛି, କିନ୍ତୁ ତଥାପି ଦ୍ୱିତୀୟ ଏବଂ ତୃତୀୟ ଟେଷ୍ଟ ମ୍ୟାଚ୍ ବାକି ଅଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୁନେରେ 24ରୁ 28 ଅକ୍ଟୋବର ମଧ୍ୟରେ ଖେଳାଯିବ ଏବଂ ଏହା ଭାରତୀୟ ସମୟ ଅନୁସାରେ ସକାଳ 9ଟା 30ରୁ ଆରମ୍ଭ ହେବ। ଏହାପରେ ଯଦି ତୃତୀୟ ଟେଷ୍ଟ ବିଷୟରେ କଥା ହେବା, ତେବେ ଏହା 1ରୁ 5 ନଭେମ୍ବର ମଧ୍ୟରେ ଖେଳାଯିବ। ଏହା ମୁମ୍ବାଇରେ ଖେଳାଯିବ। ବର୍ତ୍ତମାନ ଉଭୟ ଟେଷ୍ଟ ମ୍ୟାଚ୍ ବନ୍ଧୁଗଣ, ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଟିମ୍ ଇଣ୍ଡିଆ ଜାଣେ ଯେ ଆମେ ଏଠାରେ 1-0 ପଛରେ ଅଛୁ। ସିରିଜ ଜିତିବାକୁ ହେଲେ ଆମକୁ ବାକି ଦୁଇଟି ଯାକ ମ୍ୟାଚକୁ ଜିତିବାକୁ ପଡ଼ିବ, ଯାହାଫଳରେ ଏଠାରେ ଏହି ସିରିଜକୁ ଆମେ ସହଜରେ ଜିତି ପାରିବା। ଠିକ ଅଛି, ଚାଲନ୍ତୁ ଦୋସ୍ତ, କଥା ହେବା ଏଇ ମ୍ୟାଚରେ କ'ଣ କ'ଣ ବଡ଼ ପରିବର୍ତ୍ତନ ହେବ। এই ମ୍ୟାଚରେ ଅନେକ ବିଶୃଙ୍ଖଳା ହୋଇପାରେ, କାରଣ ଟିମ୍ ଇଣ୍ଡିଆ ଏଠାରେ ଚାରୋଟି ବଡ଼ ପରିବର୍ତ୍ତନ କରିଛି। ଆସନ୍ତୁ ଦେଖିବା କିଏ କିଏ ପରିବର୍ତ୍ତନ ହୋଇଛନ୍ତି। ଦୋସ୍ତ, ପ୍ରଥମେ ବଡ଼ ପରିବର୍ତ୍ତନ ବିଷୟରେ କହିବା ଯେ ଏଠାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବନ୍ଧୁଗଣ, ଯଦି ଆମେ ଶୁଭମନ ଗିଲଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ କଥାବାର୍ତ୍ତା କରୁ, ତେବେ ଶୁଭମନ ଗିଲ୍ ଏଠାରେ ଦୋସ୍ତ ରିଷଭ ପନ୍ତଙ୍କ ଇଞ୍ଜୁରି ହେତୁ ତାଙ୍କ ସ୍ଥାନରେ ଏଠାରେ ଦଳରେ ସ୍ଥାନ ପାଇପାରନ୍ତି। ବନ୍ଧୁଗଣ, ମୁଁ ଏଠାରେ କହୁଛି, ଯଦି ରିଷଭ ପନ୍ତ ତାଙ୍କ ଆଘାତରୁ ସୁସ୍ଥ ନ ହୁଅନ୍ତି, ତେବେ ଗିଲ୍ ତାଙ୍କ ସ୍ଥାନରେ ଆସିବେ। ନଚେତ ବନ୍ଧୁଗଣ, କେଏଲ ରାହୁଲକୁ ବାହାର ଯିବାକୁ ପଡ଼ିବ, ଅର୍ଥାତ୍ ଗିଲ୍ ପ୍ରବେଶ ନିଶ୍ଚିନ୍ତ ହୋଇଛି। ଏପରେ ଅନ୍ୟ ଏକ ପରିବର୍ତ୍ତନ ହେଉଛି ଦୋସ୍ତ, ଯଦି କେଏଲ ରାହୁଲଙ୍କ ସ୍ଥାନରେ ଶୁଭମନ ଗିଲ୍ ଆସନ୍ତି, ତେବେ ରିଷଭ ପନ୍ତଙ୍କ ସ୍ଥାନରେ ଧ୍ରୁବ ଜୁରେଲ ଖେଳିବେ, କାରଣ ରିଷଭ ପନ୍ତଙ୍କୁ ଛାଡ଼ିଲେ ଧ୍ରୁବ ଜୁରେଲ ହିଁ ୱିକେଟ କିପିଂ କରିବେ। ଏପରେ ଯଦି କଥା ହେବା ଅନ୍ୟ ଏକ ପରିବର୍ତ୍ତନ ବିଷୟରେ, ତେବେ ଏଠାରେ କୁଲଦୀପ ଯାଦବଙ୍କୁ ବାହାର କରି ଆକାଶଦୀପକୁ ଏଣ୍ଟ୍ରି କରାଯିବ। ଯଦି ଦୋସ୍ତ ଆକାଶଦୀପଙ୍କ ବିଷୟରେ କଥା ହେବା, ତେବେ ଏଠାରେ ଆକାଶଦୀପ ବହୁତ ବଢିଆ ବୋଲର। ଏହି ପୂର୍ବ ସିରିଜରେ ବାଂଲାଦେଶ ବିପକ୍ଷରେ ସେ ଚମତ୍କାର ବୋଲିଂ କରିଥିଲେ। ତ ଏଠାରେ ଅତ୍ୟଧିକ ସ୍ପିନର ଆବଶ୍ୟକତା ନାହିଁ, ତେଣୁ କୁଲଦୀପ ଯାଦବଙ୍କ ସ୍ଥାନରେ ଆକାଶଦୀପକୁ ସ୍ଥାନ ମିଳିବ। ଏପରି ଦୋସ୍ତ, ଆଉ ଏକ ବଡ଼ ପରିବର୍ତ୍ତନ ହେଉଛି ଦୋସ୍ତ, ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରକୁ ଖେଳାଯାଇପାରେ। ଯେଉଁପରି ଭାବରେ ଏଠାରେ ଜାଡେଜା ଖେଳୁଛନ୍ତି, କିଛି ଚମତ୍କାର ଲାଗୁନି, ତେଣୁ ସେ ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦର ଖେଳିପାରନ୍ତି। ୱାଶିଂଟନ ମଧ୍ୟ ବହୁତ ଭଲ ଅଲରାଉଣ୍ଡର, ସ୍ପିନ୍ ବୋଲିଂ ସହିତ ଭଲ ବ୍ୟାଟିଂ ମଧ୍ୟ କରନ୍ତି। ତେବେ ଦୋସ୍ତ, ଟିମ୍ରେ ଦ୍ୱିତୀୟ ଟେଷ୍ଟ ପାଇଁ ଏହି ଚାରୋଟି ବଡ଼ ପରିବର୍ତ୍ତନ ହୋଇପାରେ। ତେବେ ଦୋସ୍ତ, ଟିମ୍ରେ ଦ୍ୱିତୀୟ ଟେଷ୍ଟ ପାଇଁ ଏହି ଚାରୋଟି ବଡ଼ ପରିବର୍ତ୍ତନ ହୋଇପାରେ। ଯଦି ନଜର ପକାଇବା ଭାରତର ପ୍ଲେଇଂ 11 ବିଷୟରେ, ତେବେ ରୋହିତ ଶର୍ମାଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ଓପନିଂ ଭାର ସମ୍ଭାଳିବେ। ଏହାପରେ 3 ନମ୍ବରରେ ଶୁଭମନ ଗିଲ୍, 4 ନମ୍ବରରେ ବିରାଟ କୋହଲି ଖେଳୁଥିବା ନଜର ଆସିବେ। ଯଦି 5 ନମ୍ବର ବିଷୟରେ କଥା ହେବା, ତେବେ 5 ନମ୍ବରରେ ସରଫରାଜ ଖାନ, 6 ନମ୍ବରରେ ୱିକେଟ କିପର ବ୍ୟାଟ୍ସମ୍ୟାନ ଧ୍ରୁବ ଜୁରେଲ, ଏପରେ 7 ନମ୍ବରରେ ୱାଶିଂଟନ ସୁନ୍ଦର, 8 ନମ୍ବରରେ ରବି ଅଶ୍ୱିନୀ, 9 ନମ୍ବରରେ ଜସପ୍ରୀତ ବୁମରା, 10 ନମ୍ବରରେ ଆକାଶଦୀପ ଏବଂ 11 ନମ୍ବରରେ ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିବେ। ଦଳରେ ତିନୋଟି ପେସ୍ ବୋଲର ଖେଳିବେ। ତେବେ ଆପଣ ଏଥିରେ କ'ଣ କହିବାକୁ ଚାହାନ୍ତି? ଭାରତର ପ୍ଲେଇଂ 11 ଦ୍ୱିତୀୟ ଟେଷ୍ଟ ପାଇଁ କିପରି ହେବା ଆବଶ୍ୟକ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରିଦିଅନ୍ତୁ।